ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୈଧତାକୁ ବଢ଼ାଯାଇଛି। କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଗାଡ଼ି କାଗଜପତ୍ର ଗୁଡ଼ିକର ବୈଧତା ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ଓଡ଼ିଶା ପରିବହନ ପ୍ରାଧିକରଣ ପକ୍ଷରୁ ଏସବୁ କାଗଜପତ୍ରର ଅବଧି ବୃଦ୍ଧି କରାଯାଇଛି। ଗାଡ଼ିଗୁଡ଼ିକର ପଞ୍ଜୀକରଣ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍ ଓ ଡିଏଲ୍ର ବୈଧତା ଅବଧି ଅତିକ୍ରାନ୍ତ କରିଥିଲେ ବି ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଏଗୁଡ଼ିକ ବୈଧ ରହିବ। ଲର୍ଣ୍ଣର ଲାଇସେନ୍ସ ଅବଧି ମଧ୍ୟ ଅକ୍ଟୋବର 31 ପର୍ଯ୍ୟନ୍ତ ବୈଧ ରହିବ। ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ଏବଂ ଅସ୍ଥାୟୀ ପରମିଟ୍ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏନେଇ ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଆରଟିଓମାନେ ଅଗ୍ରିମ ବୁକିଂ କରିବା ସହ ପ୍ରତି ସରକାରୀ କାର୍ଯ୍ୟ ଦିବସରେ ଏହା କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଯେଉଁ ଏକ୍ସଟେନସନ ହେଇଛି କାଗଜପତ୍ର, ଗାଡ଼ି କାଗଜପତ୍ରର ବୈଧତା ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଛି, ନିହାତି ଭାବରେ ଇଏ ଗୋଟିଏ ବଡ଼ ରିଲାକ୍ସେସନ ରହୁଛି, କାହିଁକିନା କୋଭିଡ କଟକଣାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ଯେତେବେଳେ ନିଆଯାଇଛି।
ରୂପେ ଦୀପ୍ତି, ଯଦି ଆପଣ କହିବେ, ଇଏ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତି। ଏବଂ ଆପଣ ଜାଣିଛନ୍ତି, ଇଏ ଯୋଉ ଏକ୍ସଟେନସନ ହେଇଛି ଚାରୋଟି ଜିନିଷ, ଗୋଟେ ହଉଛି ଫିଟନେସ୍ ଭ୍ୟାଲିଡିଟି, ଅନ୍ୟଟି ପରମିଟ, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଏକ ଗାଇଡଲାଇନ ଦିଆଯାଇଥିଲା। ଯେହେତୁ କୋଭିଡର କଟକଣା ଏବେ ବି ବିଭିନ୍ନ ସ୍ଥାନରେ ରହିଛି ଏବଂ କୋଭିଡ ଯୋଗୁଁ ଲୋକମାନେ ଏକାଠି ହେଇପାରୁନାହାନ୍ତି ବା ତାଙ୍କର ଫିଟନେସ୍ ଭ୍ୟାଲିଡିଟି ହଉ, ପରମିଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ରେଜିଷ୍ଟ୍ରେସନ ସାର୍ଟିଫିକେଟର ଏକ୍ସଟେନସନ ହଉ, ଏସବୁ କରିବା ପାଇଁ ଗୋଟିଏ ଜାଗାରେ ବା ଆରଟିଓ ଅଫିସରେ ପହଞ୍ଚିବା ବା ସେସବୁ କାମ କରିବା ଗୋଟେ ପ୍ରକାର କଷ୍ଟକର ହଉଛି। ସେ ଦୃଷ୍ଟିରୁ କେନ୍ଦ୍ର ସରକାର ଏ ଗାଇଡଲାଇନ ଆଣିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ପକ୍ଷରୁ ଆକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଥିଲା। ଏବଂ ଆପଣ ଜାଣିଛନ୍ତି, ଯୋଉ 2020 ଫେବୃଆରୀ 1 ତାରିଖ ଯୋଉମାନଙ୍କର ଫିଟନେସ୍ ସାର୍ଟିଫିକେଟର ବୈଧତା ଅବଧି ସରିଥିବ, ତାହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ସେଇଭଳି ଆରସି ହଉ, ଡିଏଲ ହଉ, ପରମିଟ ହଉ ଏବଂ ଏସବୁ ପଞ୍ଜୀକରଣ ବୈଧତା ଯାହା ଗତ 2020 ଫେବୃଆରୀ 1ରୁ ହୋଇଥିଲେ ବି ଏବଂ ତାହାକୁ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଲର୍ଣ୍ଣର ଲାଇସେନ୍ସର ଅବଧି 2020 ମାର୍ଚ୍ଚ 18ରୁ ପରଠାରୁ 218ରୁ ସରିଯାଇଥିବ, ତାକୁ ମଧ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କାୟମ ରହିବ ବୋଲି କୁହାଯାଇଛି, ଏସଟିଓରୁ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଯଦି ଆରଟିଓ ମାନେ ଅଗ୍ରିମ ବୁକିଂ କରିବା ପାଇଁ ଏ କାମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ତାହା ଚାଲିଛି। ସେଇଭଳି ଯଦି ଲର୍ଣ୍ଣର ଲାଇସେନ୍ସଧାରୀ ମାନେ ଯଦି ସମ୍ପୃକ୍ତ ଆରଟିଓ ଅଫିସରେ ସ୍ଲଟ୍ ନ ପାଉଛନ୍ତି, ତାହେଲେ ନିକଟସ୍ଥ ଯୋଉ ଅନ୍ୟ ଆରଟିଓ ଅଫିସ ଅଛି, ସେଠି ସେମାନେ ମଧ୍ୟ ନେଇପାରିବେ, ସେ ବ୍ୟବସ୍ଥା କରାଯାଇଛି। ସୋଲାଟିୟମ ଫଣ୍ଡ ପାଇଁ ଆବେଦନ ତାରିଖ ଗତ ମାର୍ଚ୍ଚ 22 ତାରିଖ ଶେଷ ହୋଇଥିଲେ ମଧ୍ୟ ତାକୁ ମଧ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ତାହା ମଧ୍ୟ ବୈଧ ରହିବ। କିନ୍ତୁ ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର, ଅସ୍ଥାୟୀ ପରମିଟ କ୍ଷେତ୍ରରେ ଏହା ଲାଗୁ କରାଯାଇ ନାହିଁ। ବୀମା ଯିଏ କରିଥାନ୍ତୁ ବା ଇନ୍ସୁରାନ୍ସ ଯିଏ କରିଥାନ୍ତୁ ବା ଯୋଉ ପଲ୍ୟୁସନ ସାର୍ଟିଫିକେଟ ବା ଯୋଉ ଅସ୍ଥାୟୀ ପରମିଟ, ଟେମ୍ପୋରାରୀ ପରମିଟ ନେଇଥାନ୍ତି, ତାହା କ୍ଷେତ୍ରରେ ଏଇ ଲାଗୁ ହେବ ନାହିଁ ବା ତାହା ଅକ୍ଟୋବର 31 ତାରିଖ ବୃଦ୍ଧି କରାଯିବ ନାହିଁ। ଯୋଉ ଡେଟରେ ପଲ୍ୟୁସନ ସରିଛି, ଆପଣଙ୍କର ଇନ୍ସୁରାନ୍ସ ସରିଛି ବା ଟେମ୍ପୋରାରୀ ପରମିଟ ସରିଛି, ତାକୁ ଆପଣ ଏକ୍ସଟେନସନ କରିବାକୁ ପଡିବ। ଦୀପ୍ତି।
ଆଜ୍ଞା ବିଭୂତି, ଯେମିତି ଆପଣ କହିଲେ, ନିହାତି ଭାବରେ ଇଏ ଯେଉଁ ଏକ୍ସଟେନସନ କରାଯାଇଛି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ, ୟା ଅର୍ଥ ଯେ କୌଣସି କାର୍ଯ୍ୟ ଦିବସରେ ଇଏ ଯାଇ ଅକ୍ଟୋବର 31 ଭିତରେ ଯଦି ଅବଧି ସରିଯାଇଥାଏ, ତେବେ ନୂଆ ଭାବେ ରିନ୍ୟୁ କରିବାର ଆବଶ୍ୟକତା ବର୍ତ୍ତମାନ ରହୁଛି ଗାଡ଼ି ଚାଳକମାନଙ୍କ ପାଇଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉ ଚାରୋଟି ଜିନିଷ fitness validity, permit, driving licence, registration certificate, ତାକୁ ଅକ୍ଟୋବର 31 ଭିତରେ ନ କଲେ ଚଳିବ ବା ଯୋଉ ପୁରୁଣା ଆପଣଙ୍କର ଅଛି, ଯାହା ଭ୍ୟାଲିଡିଟି ପୂର୍ବରୁ ସରିଛି 2020 ଫେବୃଆରୀ ସୁଦ୍ଧା କି 2020 ଫେବୃଆରୀରୁ ଅକ୍ଟୋବର ଭିତରେ ସରୁଛି, ତାକୁ ଆପଣଙ୍କର ଏକ୍ସଟେନସନ ହେଇକି ତାହା ଭ୍ୟାଲିଡ ରହୁଛି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏବଂ ଅକ୍ଟୋବର 31 ତାରିଖ ଭିତରେ ଯଦି ଆପଣ କରିପାରୁଛନ୍ତି ଭଲ କଥା, ନ କଲେ ମଧ୍ୟ ଆପଣଙ୍କୁ ରାସ୍ତାରେ କୌଣସି ଜାଗାରେ ଟ୍ରାଫିକ ପୋଲିସ ହଉ ବା ଏସଟିଓ କର୍ମଚାରୀ ହୁଅନ୍ତୁ, ଆରଟିଓ କର୍ମଚାରୀ ହୁଅନ୍ତୁ, କେହି ଅଟକେଇବେ ନାହିଁ ବା ଆପଣଙ୍କୁ ପଚାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ହଉ, ଆପଣଙ୍କର ଇନ୍ସୁରାନ୍ସ ହଉ, ଆପଣଙ୍କର ଟେମ୍ପୋରାରୀ ପରମିଟ୍ ହଉ, ତାହା ସରୁଛି, ତ ସେ କ୍ଷେତ୍ରରେ ଆପଣଙ୍କୁ କରିବାକୁ ପଡିବ। ତ ଯେତେବେଳେ fitness validity, permit, driving licence, registration certificate ଏସବୁର ବୈଧତାକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବୃଦ୍ଧି କରିଛନ୍ତି ବା ସେଇ କ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ ଆସିଛି, ଏ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ, ଯୋଉମାନେ ବସ୍ ହଉ ବା ଟୁ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ସମସ୍ତଙ୍କୁ ଇଏ ନିଶ୍ଚିତ ଆଶ୍ୱସ୍ତି ଦେଇଛି।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କୁ ଇଏ ଆଶ୍ୱସ୍ତି ଗୋଟେ ପ୍ରକାର ଦେଇଛି, ରିଲାକ୍ସେସନ ଦେଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।